ରାଉରକେଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ମାଓପ୍ରବଣ ଅଞ୍ଚଳରେ ଥିବା ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 16ଟି ମଡେଲ ବୁଥରେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହଯୋଗ କରିବେ। ସମସ୍ତ ବ୍ୟବସ୍ଥା ନେଇ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ଆସନ୍ତାକାଲି ନିର୍ବାଚନ ଏବଂ ଆମେ ଆଜି ଆସି ପହଞ୍ଚିଛୁ ବୀରମିତ୍ରପୁରର ରିଟର୍ଣ୍ଣିଂ ଅଫିସର ତଥା ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବେଦୁଲା ବିଜୟଙ୍କ ସହିତ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବୀରମିତ୍ରପୁର ଗୋଟେ ମାଓ ପ୍ରବଣ ଅଞ୍ଚଳ ଏବଂ ସେ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପ୍ରଶାସନ ତରଫରୁ ଭୋଟରମାନଙ୍କ ପାଇଁ କେତେ ଗୁଡ଼ିଏ ଆଦର୍ଶ ବୁଥ୍ କରାଯାଇଛି।
ପ୍ରଥମ କଥା ଆପଣ ମୁଁ ଆପଣଙ୍କୁ ଜଣାଇବି ଟାଇମିଂ କଥା। ସୋ ପୋଲ୍ ବାବଦରେ ଆପଣ କହିଲେ, ଯେହେତୁ ଏ ମାଓବାଦୀ ଆଫେକ୍ଟେଡ୍ କନଷ୍ଟିଟ୍ୟୁଏନ୍ସି ଅଛି, କିନ୍ତୁ ଆମେ ଆମର ପ୍ରିଭିୟସ୍ ଗତ ବର୍ଷ ଗତ ଇଲେକ୍ସନରେ ନିର୍ବାଚନରେ ଯେମିତି ହେଇଥିଲା, ତ ସେଭଳି ଆମେ ତାଙ୍କୁ ଇଲେକ୍ସନ୍ ଟାଇମିଂ ଯେଉଁ ଫିକ୍ସ କଲୁ, 7ଟା ବେଳେ ଆରମ୍ଭ ହେବ ଷ୍ଟାର୍ଟିଂ ଟାଇମ୍ ଆଉ ସେ ଶେଷ ହେଇଯିବ 6ଟା ବେଳେ। ତ ଇଏ ହେଉଛି, କିନ୍ତୁ ଆମର ଗୋଟେ ଚେଞ୍ଜ ହେଇଛି ଏଥର, ସେ ମକ୍ ପୋଲ୍। ମକ୍ ପୋଲ୍ ଆଗରୁ ସେ 6ଟା ବେଳେ ଆରମ୍ଭ ହେଉଥିଲା, କିନ୍ତୁ ଆମେ ଏଥର ଦୁଇଟା ଜେନେରାଲ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଉଛି ଆମର और VVPAT ଟିକେ ସେକେଣ୍ଡ 7 ସେକେଣ୍ଡ ଟିକେ ଅଧିକା ନେବେ ଗୋଟେ ଗୋଟେ ଭୋଟ ପାଇଁ। ଏଥିପାଇଁ CEO ଗୋଟେ ନିର୍ଦ୍ଦେଶ ଦେଲେ ଆମକୁ କି ଆମେ 5:30 ବେଳେ ଆମେ ମକ୍ ପୋଲ୍ ଆରମ୍ଭ କରିବୁ। ଇଏ ହେଉଛି ଟାଇମିଂ ଉପରେ। और जो ଆପଣ ପଚାରିଥିଲେ ମାଓବାଦୀ ଏଫେକ୍ଟେଡ଼ରେ କେଉଁ କେଉଁ ଷ୍ଟେପ୍ ନିଆଯାଇଛି, ତ ଆମେ ସବୁ ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି, ତ ଆମକୁ ଗୋଟେ ନିର୍ଦ୍ଦେଶ ଦିଆ ହେଇଥିଲା କ୍ରିଟିକାଲ ପୋଲିଂ ଷ୍ଟେସନ୍ସ। ତ କ୍ରିଟିକାଲ ପୋଲିଂ ଷ୍ଟେସନ୍ସରେ ଆମେ ତାଙ୍କୁ ସବୁକୁ ଗୋଟେ ଲିଷ୍ଟ କରିକି ତାଙ୍କ ପାଇଁ ଆମେ ଚାରିଟା ମେଜର୍ସ ନେଉଛୁ। ଗୋଟେ ହେଉଛି ସେଠି ମାଇକ୍ରୋ ଅବଜର୍ଭର ମାନେ ରହିବେ, और ଗୋଟେ ଅଛି ତାଙ୍କର ୱେବ୍ କାଷ୍ଟିଂ ହେବ, और କିଛି କିଛି ଜାଗାରେ CCTV ହେବ, और କିଛି ଜାଗାରେ ତାଙ୍କର ସେଣ୍ଟ୍ରାଲ ଆର୍ମଡ ପର୍ସନାଲ ଯେଉଁ ଅଛନ୍ତି, ଫୋର୍ସ ଯେଉଁ ଅଛନ୍ତି, ତାଙ୍କୁ ଦିଆଯିବ।
ଆମେ ଆଲୋଚନା କରୁଥିଲେ ବୀରମିତ୍ରପୁର ରିଟର୍ଣ୍ଣିଂ ଅଫିସର ତଥା ରାଉରକେଲାର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।